ତେବେ ଜିଲ୍ଲାପାଳଙ୍କ ନାଁରେ ଫେକ ସୋସିଆଲ ମିଡିଆ ଆକାଉଣ୍ଟ ତିଆରି ହେଉଛି ଆଉ ସେଥିରେ ଟଙ୍କା ମଗାଯାଉଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ନାଁରେ ଫେକ ଆକାଉଣ୍ଟ କରି ଟଙ୍କା ମାଗୁଛନ୍ତି ସାଇବର ଲୁଟେରା। ଆକାଉଣ୍ଟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଚାମ୍ବର ସହିତ ପାରିବାରିକ ଫଟୋ ମଧ୍ୟ ରହିଛି। ସେହି ଆକାଉଣ୍ଟରୁ ଆସୁଛି ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ, ତାପରେ ମଗାଯାଉଛି ଟଙ୍କା। ତାଙ୍କ ସାଙ୍ଗଙ୍କ ଘର ସାମଗ୍ରୀ ବିକ୍ରି ନାଁରେ ବି ମେସେଜ ଦିଆଯିବା ସହିତ ତାହାକୁ କିଣିବା ପାଇଁ ଟଙ୍କା ମଧ୍ୟ ମଗାଯାଉଛି। ତେବେ ଏହି ଫେକ୍ ଆକାଉଣ୍ଟକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଫେସବୁକ୍ ଆଇଡି ହ୍ୟାକ୍ ହେଇନାହିଁ। ସେଇଟା ଆକ୍ଚୁଆଲି ଆଜିକାଲି ବହୁତ ମାନେ ଯେଉଁ ସାଇବର ଫ୍ରଡ଼୍ ମାନେ ଅଛନ୍ତି, ସେମାନେ ଫେସବୁକ୍ରେ ଗୋଟେ ଫେକ୍ ଆଇଡ଼ିଟା ନିଜେ କ୍ରିଏଟ୍ କରିଥାନ୍ତି। ମାନେ ଯେମିତି ବହୁତ ସାରା ମାନେ ଲୋକମାନେ ଥାଆନ୍ତି, ତାଙ୍କ ନାଁରେ ଯେଉଁ ମାନେ ଭଲ ଭଲ ପୋଜିସନ୍ ଯେଉଁମାନେ ଥାଆନ୍ତି କିମ୍ବା କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ରେ ଥାଆନ୍ତି, ତ ଯେଉଁ ସାଇବର ଫ୍ରଡ଼୍ ମାନେ ଜାଣନ୍ତି, ସେମାନେ ଲୋକଙ୍କ ସମ୍ପର୍କରେ ଆସନ୍ତି ବେଶୀ, କୋଅର୍ଡ଼ିନେଟ୍ ମାନେ ବହୁତ ଜଣ ଅଫିସର ଆସନ୍ତି, ତ ତାଙ୍କ ନାଁ ନେଇକି ସେମାନେ ଫେକ୍ ଆଇଡି କ୍ରିଏଟ୍ କରିଛନ୍ତି। ଏଇଟା ଖାଲି ଆମର ହେଇନି, ବହୁତ ସାରା ଦେଖିଥିବେ। ତ ସେଥିପାଇଁ ଆଗରୁ ବି ଆମେ ଯେତେ ସାଇବର ଫ୍ରଡ଼୍ ଥିଲା ସମସ୍ତଙ୍କର ତାଙ୍କର ଜଣାପଡ଼ିଲା ରାଜସ୍ଥାନ କିଛି ମଧ୍ୟପ୍ରଦେଶରୁ ସାଇବର ଫ୍ରଡ଼୍ ମାନେ ଅଛନ୍ତି, ତାଙ୍କୁ ଆମର ପ୍ରୋଫାଇଲ୍ ଡିଲିଟ୍ ବି କରାଯାଇଥିଲା। କିନ୍ତୁ ସେଥିପାଇଁ ଯେହେତୁ ବାରମ୍ବାର ସେମାନେ କରୁଛନ୍ତି, ତ ସେଥିପାଇଁ ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆମକୁ କହିଥିଲେ। ବହୁତ ଲୋକଙ୍କର ମୋ ପାଖରେ କମ୍ପ୍ଲେନ୍ ଆସିଥିଲା କି ଆମ ତାଙ୍କଠୁ ଆପଣଙ୍କର ଆଇଡ଼ିରୁ ଆମକୁ ମାନେ ମେସେଜ୍ ଆସିଛି ସେମିତି କିଛି। ତ ସେଥିପାଇଁ ଆମେ ଗୋଟେ ଆୱେରନେସ୍ ମାନେ ଲୋକଙ୍କୁ ଜଣାଇବାକୁ ଚାହିଁଲୁ, କିନ୍ତୁ କିଛି ହେଇନାହିଁ, ଏଇଟା ହ୍ୟାକ୍ ହେଇନି। ହ୍ୟାକ୍ଟା ଆଇଡ଼ି ମାନେ ଆପଣଙ୍କର ପ୍ରୋଫାଇଲ୍ ହିଁ ପୁରା ହ୍ୟାକ୍ ହେଇଯିବ ସେମିତି ନାହିଁ। ସେମାନେ ଫେକ୍ ଆଇଡ଼ି କ୍ରିଏଟ୍ କରୁଛନ୍ତି। ହଁ, ସେଇଟା ତ ମାନେ ଫଟୋ ତ ସବୁଠି ଆଜିକାଲି ଅନଲାଇନ୍ ଆଭେଲେବୁଲ୍ ଅଛି। ତ ନାଇଁ, ଫଟୋ ତ ଆପଣଙ୍କର ଅନଲାଇନ୍ ଗୁଗଲରେ ସବୁଠି ମିଳିଯାଏ ଆଜିକାଲି। ଆଉ ସବୁ ଅଫିସିଆଲ ମାନଙ୍କର ମାନେ ଯଦି ଦେଖିବେ ଏନ୍ଆଇସିରେ ବି ସବୁ ଯାକ ଥାଏ, ଆଭେଲେବୁଲ୍ ଥାଏ ଫଟୋରେ, ସେମିତି କିଛି ନାହିଁ। କିନ୍ତୁ ଏଇଟା ହ୍ୟାକ୍ ହେଇନାହିଁ। ବେସିକାଲି ଗୋଟେ ଫେକ୍ ଆଇଡ଼ି କରିକି ସେମାନେ ମାନେ ଲୋକଙ୍କ ପାଖରେ ଆପ୍ରୋଚ୍ କରୁଛନ୍ତି ଆଉ ବିଭିନ୍ନ ଫାଇନାନ୍ସିଆଲ ମାନେ ସେମାନେ କ୍ଲେମ୍ କରୁଛନ୍ତି କି କିଛି କାମ ହେଇଯିବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଭିଜିତ ବିଶ୍ୱାଳ, ଉଦଳା ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଅଭିଜିତ, ସାଇବର ଲୁଟେରାମାନେ ବାରମ୍ବାର ଲୋକଙ୍କୁ ଠକିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି। ତେବେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଫେକ୍ ଆକାଉଣ୍ଟ ତିଆରି କରାଯାଇଛି ଏବଂ ସେହି ଆକାଉଣ୍ଟ ନାଁରେ ଲୋକଙ୍କୁ ଟଙ୍କା ମଗାଯାଉଛି। ତ ସେହି ସାଇବର ଲୁଟେରାମାନେ ଧରା ପଡ଼ିଲେଣି କି? ସେମାନଙ୍କୁ ଧରିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିଛି ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ କ'ଣ ଅଭିନବ ଉପାୟ ଅବଲମ୍ବନ କରାଯାଇଛି?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଯୋଉଟା ଆମେ ଶୁଣୁଥିଲୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟାରେ, ଯୋଉଟା ଶୁଣୁଥିଲୁ, ଜିଲ୍ଲାପାଳ କହିବା ଅନୁସାରେ ତାଙ୍କ ଆକାଉଣ୍ଟଟି, ତାଙ୍କ ଯୋଉ ଫେସବୁକ୍ ଆକାଉଣ୍ଟଟି, ସେଟା ହ୍ୟାକ୍ ହୋଇନାହିଁ। ସେଇ ତାଙ୍କରି ନାଁରେ ଅଲଗା ଆକାଉଣ୍ଟ ଖୋଲା ହେଇଛି, ଫେକ୍ ଆକାଉଣ୍ଟ ଖୋଲା ହେଇଛି ଏବଂ ସେଇ ଫେକ୍ ଆକାଉଣ୍ଟକୁ ନେଇକି ବିଭିନ୍ନ ଲୋକଙ୍କୁ ଚାଟିଂ କରାଯାଉଛି ଏବଂ ଚାଟିଂ କରାହେଇ ତାକୁ ପଇସା ମଗାଯାଉଛି। ତେବେ ଯଦି ଦେଖିବା, ଆମ ପାଖରେ ଯୋଉ ସୂଚନାଟି ଆମକୁ ମିଳିଥିଲା, ଯେତେବେଳେ ଆମେ ଯୋଉ ସୂଚନାଟି ଦେଖିଥିଲୁ, ପ୍ରଥମେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି ଏବଂ କାହିଁକିନା ଆମେ ଯଦି ଦେଖିବା, ଉଦଳା ସ୍ଥିତ କିଛି ସାମ୍ବାଦିକଙ୍କୁ ମଧ୍ୟ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ପରେ ସିଏ ଗୋଟେ ପ୍ରକାରରେ ସେ କହିଛନ୍ତି, ମୁଁ କଲେକ୍ଟର କହୁଛି ଏବଂ ମୋର ଗୋଟେ ସାଙ୍ଗଟେ ଭୁବନେଶ୍ୱରରେ ସିଆରପିଏଫରେ ଅଛି, ସିଏ ତା ଜିନିଷ ସବୁ ବିକ୍ରି କରିବ, ଆପଣ ଯଦି ଚାହିଁବେ ଆପଣ ଯାଇକି ନେଇପାରିବେ। ଯେତେବେଳେ ସିଏ ଯୋଉ ନମ୍ବରଟା ଦଉଛନ୍ତି, ତାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ ହଉଛି, ସିଏ କହୁଛନ୍ତି, ହଁ ଆପଣ ମୋର ଜିନିଷ କିଛି ଅଛି, ଆପଣ ପ୍ରଥମେ ଗୋଟେ କାମ କରନ୍ତୁ, ଆପଣ ମୋ ଗାଡି ଯାଇକି ଡେଲିଭରି ଆପଣଙ୍କୁ ଜିନିଷ ଦେଇଦେବ, ଆପଣ ପ୍ରଥମେ ଜିନିଷଟି ନେବା ପାଇଁ ହେଲେ ମତେ କିଛି ପଇସା ଦିଅନ୍ତୁ। ତେବେ ଏଇଭଳି ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ପୂର୍ବରୁ ସେ ବି ଆକାଉଣ୍ଟ ଏଇଭଳିଆ ପଇସା ଅଲଗା ଲୋକଙ୍କୁ ମଧ୍ୟ ବହୁତ ବହୁତ ସମୟରେ ମଗା ଯାଇଛି ଏବଂ ଜିଲ୍ଲାପାଳ ଯେତେବେଳେ ଏସବୁ ବାବଦରେ ସବୁ ଯେତେବେଳେ ଜାଣିଲେ ବାବଦରେ, ସେ ସାଇବର ଅଫିସରେ ସେ ରିପୋର୍ଟ କରିବା ସହିତ ସେ କିଛି ଆକାଉଣ୍ଟକୁ ବନ୍ଦ କରିଥିଲେ। କିନ୍ତୁ ଯୋଉ ଲୁଟେରା ମାନେ ଅଛନ୍ତି, ରାଜସ୍ଥାନ ଅଞ୍ଚଳର ହୁଅନ୍ତୁ କି ମଧ୍ୟପ୍ରଦେଶ ଅଞ୍ଚଳର ହୁଅନ୍ତୁ, ସେମାନେ କଣ କରୁଛନ୍ତି, ସେମାନେ ଫିର ଅନ୍ୟ ଏକ ଆକାଉଣ୍ଟ ଖୋଲି
ଅଭିଜିତ, ଇଏ ସାଇବର ଲୁଟେରା ମାନେ ବାରମ୍ବାର ଅନେକ ଉପାୟ ଆପଣେଇ ଠକିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାରି ଭିତରେ ମୟୂରଭଞ୍ଜର କଲେକ୍ଟର ଯିଏ ରହିଛନ୍ତି ସେ ସାମ୍ନାକୁ ଆସି ଠକେଇର ଶିକାର ନ ହେବା ପାଇଁ ଲୋକଙ୍କୁ ଅପିଲ ମଧ୍ୟ କରିଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ତମାମ ସୂଚନା ପାଇଁ।